ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଲା ସାଂଘାତିକ ତଥ୍ୟ। ସୁଧୀରଙ୍କୁ ଅତ୍ୟଧିକ ମାଡ଼ରୁ ହିଁ ହୋଇଛି ମୃତ୍ୟୁ। ଶବ ଜବତର 6ରୁ 7 ଦିନ ପୂର୍ବରୁ ହୋଇଛି ମୃତ୍ୟୁ। ସୁପାରୀ କିଲର ହେବ ଡିଏନ୍ଏ ପରୀକ୍ଷା। 26 ବର୍ଷ ତଳର ବାଲେଶ୍ୱର ସେକ୍ସ ସ୍କାଣ୍ଡାଲ ମାମଲା। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଘଟଣାର ଆରମ୍ଭ ହୋଇଛି ସାକ୍ଷ୍ୟ ଗ୍ରହଣ। ମାମଲାର ତଦନ୍ତ କରୁଛି ସିବିଆଇ। ପୂର୍ବରୁ ଛଅ ଜଣ ରଖିଛନ୍ତି ବୟାନ। ଆଜି ସାକ୍ଷ୍ୟ ଦେଲେ ମୁଖ୍ୟ ସାକ୍ଷୀ। କେନ୍ଦୁଝର କାନ୍ଧରେ କଙ୍କାଳ ବୋହିବା ଘଟଣା। ଆରଡିସି ତଦନ୍ତରୁ ଆସିଲା ସାଂଘାତିକ ତଥ୍ୟ। ମୃତ୍ୟୁ ପୂର୍ବରୁ ଆଠ ଥର ବ୍ୟାଙ୍କ ଆସିଥିଲେ ଜିତୁ ମୁଣ୍ଡାଙ୍କର ଭଉଣୀ କାଲା ମୁଣ୍ଡା। ଉଭୟଙ୍କୁ ଜାଣିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଫେବୃଆରୀରେ ଡେଥ୍ ସାର୍ଟିଫିକେଟ୍ ପାଇଁ ହୋଇଥିଲା ପଞ୍ଜୀକରଣ। କାହିଁକି ହେଲା ବିଳମ୍ବ, ହେବ ତଦନ୍ତ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି। କହିଲେ, ଦେଶରେ ନେତୃତ୍ୱ ନେଉଛନ୍ତି ମହିଳା। କେନ୍ଦୁଝର କଙ୍କାଳ ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। ନବୀନ କହିଲେ, ଓଡ଼ିଶାକୁ ବିଶ୍ୱରେ ନିନ୍ଦିତ କରିଛି କେନ୍ଦୁଝର ଘଟଣା। କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ପ୍ରଭାତୀ ପରିଡ଼ାଙ୍କର କାଉଣ୍ଟର, 24 ବର୍ଷ ଶାସନରେ ମହିଳାଙ୍କ ପ୍ରତି ହୋଇଛି ଅନ୍ୟାୟ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଦେଖିପାରିବେ ରେଜଲ୍ଟ। ସଫଳ ଛାତ୍ରଛାତ୍ରୀଙ୍କୁ ଛୁଟୁଛି ଶୁଭେଚ୍ଛା। ଓଡ଼ିଶାର 10,000 ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। 2 ମାସର ଶିଶୁ ନିଖୋଜ। ଇଟାଭାଟିରେ କାମ କରୁଥିଲା ମା। ବାଲେଶ୍ୱର ସୋର ଥାନା ଅଞ୍ଚଳର ଘଟଣା। ଗତକାଲି ସନ୍ଧ୍ୟାରେ ପୁଅକୁ ଝୁଲଣାରେ ଶୁଆଇ କାମ କରିବା ପାଇଁ ଯାଇଥିଲେ ମହିଳା। ଶିଶୁକୁ ନ ପାଇ ବିଭିନ୍ନ ସ୍ଥାନରେ କଲେ ଖୋଜାଖୋଜି। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବିଶ୍ୱନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଶ୍ରୀନଅର ସମ୍ମୁଖରେ ଚାଲିଛି ନିର୍ମାଣ କାର୍ଯ୍ୟ। ନିୟୋଜିତ ଶହ ଶହ ସେବକ 60 ବର୍ଷ ହେଲାଣି ସେବା ଦେଉଛନ୍ତି 80 ବର୍ଷର ଲକ୍ଷ୍ମଣ ମହାରଣା।